ନିଶ୍ଚୟ ଗୋଟେ ଯେମିତି ସିଂହ ଛୁଆଟା ଜାଣିନି ବୋଲି ମେଣ୍ଢା ପଲରେ ଅଛି, ଯେଉଁଥିରେ ଆଉ ଗୋଟେ ସିଂହ ଆସିକି ଜଣେଇଗଲା, ଝରଣାରେ ମୁହଁ ଦେଖେଇଦେଲା, ତେଣୁ ତାର ସିଂହ ପରାକ୍ରମ ଜାଗ୍ରତ ହେଲା। ସୁତରାଂ ଆମ ଦେଶର ଅତୀତର ଗୌରବପୂର୍ଣ୍ଣ ଗାଥା, ସ୍ୱାଧୀନତା ସଂଗ୍ରାମ ହଉ, ଇମର୍ଜେନ୍ସି ବିରୁଦ୍ଧରେ ସଂଘର୍ଷ ହଉ, ଯେଉଁମାନେ ଦେଶ ପାଇଁ ଲଢ଼ିଛନ୍ତି, ରକ୍ତ ଦେଇଛନ୍ତି, ଯାତନା ସହିଛନ୍ତି, ସେ ବିଷୟରେ ଯୁବପିଢ଼ିକୁ ଜାଗ୍ରତ କରିବା ଗୋଟେ ବହୁତ ବଡ଼ ଆବଶ୍ୟକତା। ତାହେଲେ ସେମାନେ ପ୍ରେରଣା ପାଇବେ। ଦ୍ୱିତୀୟ କଥା ହେଲା ଯେ ଇତିହାସରୁ ଯେଉଁମାନେ ପ୍ରେରଣା ନେବେ, ସେମାନେ ଭବିଷ୍ୟତର ଦୃଷ୍ଟି ନେଇକି ଆଗକୁ ଆଗେଇବେ ଏବଂ ଭବିଷ୍ୟତରେ ଯେପରି ଏପରି ଇମର୍ଜେନ୍ସି ଜାରି ନ ହୁଏ, ଏକଛତ୍ରବାଦୀ ତତ୍ତ୍ୱ ଦେଶର ଶାସନକୁ ଅକ୍ତିଆର ନ କରନ୍ତି, ଏଥିପାଇଁ ସେମାନେ ରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ବିଚାର କରିକିରି ଲୋକମତ ଜାଗ୍ରତ କରିବେ ଏବଂ ସେ ଅନୁସାରେ ଭୋଟ ଦେବେ। ତେଣୁ ଏଇ ଯେଉଁ ହରର, ଏଇ ଯେଉଁ ଭୟାନକ ପରିସ୍ଥିତି, ଏ ବିଷୟରେ ଲୋକ ଜାଗୃତି ବହୁତ ଉପକାରୀ ହେବ, ଉପଯୋଗୀ ସିଦ୍ଧ ହେବ।
କଳଙ୍କିତ ଅଧ୍ୟାୟ ବୋଲି ଆମେ କାହିଁକି କହିବା?
ଏଇଥିପାଇଁ କହିବା ଯେ ଦେଶବାସୀ ଆମକୁ ଏମିତି ସ୍ୱାଧୀନତା ମିଳିନି ବା ଗଣତନ୍ତ୍ର ଏମିତି ଚଟାପଟ ମିଳିଯାଇନି। ଗଣତନ୍ତ୍ର ଅନେକ ସଂଘର୍ଷ, ଝଡ଼ ଝଞ୍ଜା ଭିତରେ ଦେଇକି ଆସିଛି। ଗଣତନ୍ତ୍ର ପାଇଁ ଦେଶକୁ ମୂଲ୍ୟ ଦେବାକୁ ପଡ଼ିଛି, ସମ୍ବିଧାନ ସୁରକ୍ଷା ପାଇଁ ଦେଶବାସୀଙ୍କୁ ମୂଲ୍ୟ ଦେବାକୁ ପଡ଼ିଛି। ଏଇଟା ସେମାନେ ଜାଣିବା ଦରକାର।